ଆଉ ଦିନ କେଇଟାକୁ ଅପେକ୍ଷା, ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ଆଜିଠୁ ଶକ୍ତିପୀଠରେ ଆରମ୍ଭ ହେଉଛି ନବରାତ୍ର ପୂଜା। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ନବରାତ୍ର ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହେଉଛି। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଆଜିଠାରୁ ମାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ଅଛି। ଅପରାହ୍ନରେ ମାଙ୍କ ସିଂହଧ୍ୱଜ ରଥ ପ୍ରତିଷ୍ଠା ହେବା ପରେ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ସେହିପରି ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁଙ୍କୁ ପାଦ ଦର୍ଶନ ଏବଂ ମୁଖ ଦର୍ଶନର ସୁଯୋଗ ମିଳିଥାଏ। ସେପଟେ ଦୈନିକ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥାନ୍ତି। ଆଉ ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚର୍ଚ୍ଚିକା ପୀଠରୁ ଅଧିକ ସୂଚନା ପାଇଁ ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, କିଭଳି ଚାଲିଛି ଆଜି ମାଙ୍କର ଆଜିଠୁ ନବରାତ୍ରି ପୂଜା ଆରମ୍ଭ, ପ୍ରସ୍ତୁତିର ରୂପ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ ବାଙ୍କିର ଯୋଉ ଅନ୍ୟତମ ଶକ୍ତିପୀଠ ଓଡ଼ିଶାର ମା ଚର୍ଚ୍ଚିକାଙ୍କ ପୀଠରେ ଆମେ ଅଛୁ। ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ଯୋଉ 16 ଦିନାତ୍ମକ ପୂଜା ଚାଲିଥିଲା, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯୋଉ ମାଙ୍କର ପୂଜା ଚାଲିଥିଲା, ଆଜିଠାରୁ କିନ୍ତୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ମା ଆଜି ଶୈଳପୁତ୍ରୀ ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। କରିବା ପାଇଁ କାହିଁ ଯେ କେତେ ଦୂରରୁ ଭକ୍ତ ଛୁଟି କଣ ଆଜ୍ଞା କହିବେ?
ମାଙ୍କର ଅପାର କୃପା, ଭକ୍ତିମୟ ପରିବେଶରେ ଦେଖୁଛୁ, ମାଙ୍କୁ ଉପଲବ୍ଧି କରୁଛୁ। ଆଜି ମାଙ୍କର ବି ଯୋଉ ବେଶ ହେଇଛି ତାହା ମନ୍ତ୍ରମୁଗ୍ଧ, ଭାଷା ନାହିଁ କହିବା ପାଇଁ। ଆମର
କଣ କହିବେ ମା, ଆପଣ ଦେଖିବାକୁ ମାକୁ ଆସିଲେ?
ମାଙ୍କ ପାଖକୁ ଆସିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା। ଆଜି ନବରାତ୍ରିରେ ମାଙ୍କର ଦର୍ଶନ ପାଇଁ ସୁଯୋଗ ଦେଇଛନ୍ତି ଆଜି ମା ଆମକୁ। ବହୁତ ସୁନ୍ଦର ବେଶ ତାଙ୍କର, ଏଇ ସୁନା ବେଶ ଅପୂର୍ବ ଶୋଭା ପାଉଛନ୍ତି ମା। ମାଙ୍କୁ ଦେଖିବା।
କଣ କହିବେ ଆଜ୍ଞା, ଆସିଲେ ଆପଣ ଦେଖିବା?
ନବରାତ୍ରିରେ, ପ୍ରଥମ ନବରାତ୍ରିରେ ଆଜି ଆମେ ମାଆକୁ ଦର୍ଶନ କରି ବହୁତ ଖୁସି ଲାଗିଲା ଆଉ ଶାନ୍ତି ବି ଲାଗିଲା ତାଙ୍କର।
କେମିତି ଲାଗିଲା? କେମିତି ଲାଗିଲା? କୋଉଠୁ ଆସିଥିଲେ?
ଆମେ ଆସିଛୁ ଭୁବନେଶ୍ୱର। ମୁଁ କେବେ ଫାର୍ଷ୍ଟ ଟାଇମ୍ ଆସିକି ମାଙ୍କୁ ଦେଖିକି ବହୁତ ଭଲ ଲାଗିଲା।
ଆମେ ଶୁଣୁଥିଲେ କିଭଳି ଭାବେ ଶ୍ରଦ୍ଧାଳୁ ଆସୁଥିଲେ। ଆଉ ଜଣେ ପଚାରିବା, କଣ ଆଜ୍ଞା କହିବେ, କେମିତି ଲାଗୁଛି ଆଜି ମାଙ୍କୁ ଦର୍ଶନ?
ଆଗରୁ ମାଙ୍କୁ ଆଗରୁ ଆସିକି ଦର୍ଶନ କରିଥିଲି, କିନ୍ତୁ ଆଜି ଯୋଉ ଦର୍ଶନ କରିବାର ଯୋଉ ଶାନ୍ତି, ମନରେ ଯୋଉ ଉତ୍ସାହ, ସେଟା ବହୁତ ଖୁସି ଲାଗିଲା। ଆଜି ଆସିକି ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଆଜି ଏଇଭଳିଆ ଦିନରେ ମାଙ୍କର ଦର୍ଶନ ଆମେ ପାଇଲୁ।
ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଏ ଯୋଉ ଦୁର୍ଲଭ ବେଶ ଦେଖିବା ପାଇଁ ମା ଚର୍ଚ୍ଚିକା ମନ୍ଦିରରେ
ନିହାତି ଅନ୍ୟତମ ଶକ୍ତିପୀଠ ଚର୍ଚ୍ଚିକା ପୀଠ ବାଙ୍କିର ଏବଂ ମାଙ୍କର ନବଦିନାତ୍ମକ ପୂଜା ଆଜିଠୁ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ରହିଥିଲେ।